ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତେନ୍ତୁଳିଡିହି ପଞ୍ଚାୟତ କୁହ୍ଲିବିନ୍ଧା ଗାଁ ପାଖଦେଇ ଯାଇଥିବା ବୈତରଣୀ ନଦୀର ସୁରକ୍ଷା ବନ୍ଧରୁ ମାଟି ଅତଡ଼ା ଲଗାତାର ଧସିବାରେ ଲାଗିଛି, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ନଦୀକୂଳିଆ ପରିବାର। ଗତକାଲି ନଦୀବନ୍ଧରୁ ପାଖାପାଖି 50 ଫୁଟ ଲମ୍ବରୁ ଉର୍ଦ୍ଧ୍ୱ ସୁରକ୍ଷା ବନ୍ଧ ଧସି ବୈତରଣୀ ଗର୍ଭକୁ ଚାଲିଯାଇଥିବା ବେଳେ ପୁଣି ଧସି ଯାଇଥିବା ସ୍ଥାନ ପାଖରୁ ମାଟି ଅତଡ଼ା ଖସିଯାଇଛି। ତେଣୁ ନଦୀ କୂଳକୁ ଲାଗି ବସବାସ କରୁଥିବା ପାଖାପାଖି 50 ପରିବାର ଭୟଭୀତ ହେବା ସହିତ ଚିନ୍ତାରେ ପଡ଼ିଛନ୍ତି। ଏହି ସମସ୍ୟା ଆଜି କି କାଲିର ନୁହେଁ, ବରଂ ଦୀର୍ଘ 50 ବର୍ଷ ହେଲା ବୈତରଣୀ ନଦୀ ତାର ସୁରକ୍ଷା ବନ୍ଧକୁ ଖାଇ ଖାଇ ଗାଁ ମୁହାଁ ହେବାରେ ଲାଗିଛି। ବାରମ୍ବାର ଗ୍ରାମବାସୀମାନେ ନଦୀ ବନ୍ଧର ସୁରକ୍ଷା ପାଇଁ ଜଳସମ୍ପଦ ବିଭାଗ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀମାନଙ୍କୁ ଦାବି କରି ଚାଲିଛନ୍ତି। ତେବେ ବିଡ଼ମ୍ବନାର ବିଷୟ ହେଉଛି, କେହି ବି ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କାର୍ଯ୍ୟ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ନଦୀକୂଳିଆ ବାସିନ୍ଦା।
ଖାଇଗଲାଣି ଆଉ 30 ବର୍ଷ ହେଲା। ତାର ଜମିବାଡ଼ି ସବୁ ଗଲା, ଏଠୁ ଘର ଉଠିଗଲା। ତାପରେ କେତେବେଳେ ନଈ ଆମେମାନେ ଯିବୁ ଠିକ୍ ନାହିଁ। ଆମର ତ ଜାଗା ବାଡ଼ି ସହଜ ନାହିଁ, ଗରିବ ଲୋକ ଏଇ ନଈ ପାଖରେ। ତେଣୁ ସରକାର ତ କହୁଛି ହଁ କରିବା କରିବା, ଭୋଟ ନେଇସାରିଲେ ଆଉ ଦେଖା ଦର୍ଶନ ନାହିଁ। ଆଉ ଆମେ କ'ଣ କରିବା? ଆମେ ପଡ଼ିକି ରହିଛୁ। ସରକାର ଆମ ଆପୋଷ ଶୁଣୁନାହିଁ। ଆସିଲେ ପଥର ଦୁଇଟା ଢାଳିଦେଲେ, ତାଙ୍କର ପଳେଇଗଲେ, ଆଉ ଦେଖିବାର ନାହିଁ। ଏଇ ଆଇଲେ, ଏଇ ଭୋଟ ଟାଇମ୍ ଆସୁଛି, ଆସିବେ, ଦେଖିବେ, ପଳେଇଯିବେ। କି ମୋ ଦେଖିବାର 6ଟା ଲୋକ ଯାଇଛନ୍ତି। ମୋ ଦେଖିବାର ଏଠି ମଗର ମାଛ 6 ଜଣଙ୍କୁ ନେଇ ସାରିଲାଣି। ଆଉ ବି ବିଶ୍ୱାସ ନାହିଁ ଆଉ କେତେ ନେବ କି ଗାଈ ଗୋରୁ। ଆଉ ତାପରେ ଗାତ କରିକି ଗୋରୁଙ୍କୁ ଟାଣି ନେଇ ପଳେଇ ଯାଉଛି ଗୁହାଳ ଭିତରୁ।
ଆମର ଖେଳ ପଡ଼ିଆ ଗଲା, ଜମି ଗଲା, ମଣିଷ ବି ଗଲେଣି, 2 ଜଣ ସ୍ତ୍ରୀ ଲୋକ 2 ଜଣ ଯାଇଛନ୍ତି, ଘର ବି ଯାଇଛି। ଏଇଭଳି ଆମର ବହୁତ ହଇରାଣ ଆମେ ଅଛୁ। ଆଜି ପ୍ରଶାସନକୁ ନିବେଦନ କରୁଛୁ ଯେ ଆମକୁ କିଛି ଗୋଟେ ବାସ, ମାନେ ଗାଁକୁ ଗୋଟେ ନୂଆ ବସ୍ତି କରାଯାଉ କିମ୍ବା ଗୋଟେ ପଥର ପେ କରାଯାଉ। ପଥର ପେ କରିକି ଏଠି କିଛି କାମ ନାହିଁ। ହେବ ତ ଠିକ୍ ଭାବେ ତଦନ୍ତ କରି କାମ କରନ୍ତୁ। ସକାଳେ ପଥର ପେ କରୁଛ, ସନ୍ଧ୍ୟାବେଳକୁ ପଥର ପେ କୁଆଡ଼େ ବାହାରୁଛି? ନଦୀରେ କ'ଣ ପଥର ଭାସି ଯାଉଛି? ଆମେ ସେଇଟାକୁ ଜାଣି ପ୍ରଶାସନକୁ ନିବେଦନ କରୁଛୁ ଯେ ଯେଉଁ ଜେଇ ମାଇ ଆସୁଛନ୍ତି, ଠିଆ ହେଇକି ସାଇଡ଼୍ ପରେ କାମ କରନ୍ତୁ। ଦୁଇଥର ପଥର ପ୍ୟାକିଂ, ଥରେ 8 କୋଟି ଲକ୍ଷ ଟଙ୍କା ହେଇଥିଲା, ଥରେ 16 ଲକ୍ଷ ଟଙ୍କାର ଏଠି କାମ ହେଇଛି, ଆମେ ବି ଜାଣିଛୁ। ଆଉ ଇଏ ଗାଁକୁ ରାସ୍ତା ତ ଯେଉଁ ଅବସ୍ଥା ଜାଣିଛନ୍ତି, ଗୋଟେ ଆମ୍ବୁଲାନ୍ସ ଠିକ୍ ସମୟରେ ଆସିକି ଗୋଟେ ଡେଲିଭରି କେସ୍ ଯାଇପାରିବ ନାହିଁ।
ନଦୀ ଥିଲା, 2-3 ଏକର ଜମି ଥିଲା। ସେ ଜମି ଖାଇକି ଗାଁ ଦାଣ୍ଡ ବି ଖାଇଗଲାଣି। ଆଉ ତାପରେ କୁମ୍ଭୀର ବି ଏଠି 2 ଜଣ ସ୍ତ୍ରୀ ଲୋକଙ୍କୁ ନେଇଗଲାଣି। ତାପରେ ଏଠି ବି ଯେତେ ଥର ଇଲେକ୍ସନ୍ ଆସୁଛି, ସେ ଇଲେକ୍ସନ୍ର ଆସୁଛନ୍ତି, ସବୁ ଦେଖିକି ଯାଉଛନ୍ତି। ଏଇ ଯେଉଁ ପଥର ଫଥର କ'ଣ ଥରେ ଆଣିକି ପକେଇଥିଲେ, ସେ ପଥର କୁଆଡ଼େ ଗଲା, ସେ ଆଉ ଦେଖା ଦର୍ଶନ ନାହିଁ। ଫେର ଇଲେକ୍ସନ୍ ଆସିଲା, ଫେର ଇଲେକ୍ସନ୍ ଆସିଲା ବେଳକୁ ଫେର ବି ଖସିଲାଣି, ବହୁତ ଦାଣ୍ଡ ଗୋଟିଏ ଖାଇଗଲାଣି।
ପୂର୍ବରୁ ଏଠାରେ ଜଳସମ୍ପଦ ବିଭାଗ ତରଫରୁ କିଛି ପଥର ପକାଯାଇଥିଲା। ମାତ୍ର ସକାଳେ ପଥର ପକାଯାଇଥିଲା, ହେଲେ ସନ୍ଧ୍ୟାରେ ନଦୀ ଗର୍ଭରେ ସବୁ ପଥର ଲୀନ ହୋଇଯାଇଥିଲା। ତେଣୁ ବାରମ୍ବାର ନଦୀବନ୍ଧ ଧସିବା ସହିତ ବିପଦ ସୃଷ୍ଟି କରୁଛି କୁହ୍ଲିବିନ୍ଧା ଗାଁ ପ୍ରତି। ତୁରନ୍ତ ପ୍ରଶାସନ ବିହିତ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ବି ଏହି ଗ୍ରାମକୁ ଜରୁରୀକାଳୀନ ଗାଡ଼ି ଖଣ୍ଡେ ଯିବା ପାଇଁ ଭଲ ରାସ୍ତାଟିଏ ବି ନାହିଁ। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ନଜର ପକାଉଛି ଏହି ଗ୍ରାମବାସୀଙ୍କ ଉପରେ। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା।